ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବୁନ୍ଦିର ସବ୍ଜି। ଏଇଟା ବହୁତ ବଢ଼ିଆ ଲାଗେ ବ୍ରେଡ୍ ଟୋଷ୍ଟ ସହିତ। ମୁଁ ଯେମିତି କହୁଥିଲି, ଜାକର୍ତ୍ତାରେ ଟିକେ ଗ୍ରୋସରୀ ପ୍ରୋବ୍ଲେମ୍ ଅଛି, ତ ଆମର ଜଣେ ରିଲେଟିଭ୍ ଧରିକି ଆସିଥିଲେ ବୁନ୍ଦିର ପ୍ୟାକେଟ୍। ତ ଥରେ ଏମିତି ମୋତେ କିଛି ମନ କରୁନଥିଲା, କ'ଣ ବନେଇବି କ'ଣ ବନେଇବି, ତ ଏଇ ସବ୍ଜିଟା ମୋର ଆଇଡ଼ିଆ ଆସିଲା, ତ ମୁଁ ଏଇଟା ବନେଇଲି। ବହୁତ ବଢ଼ିଆ ସେ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ମସଲା ବୁନ୍ଦି ପ୍ୟାକେଟ୍, ଆଉ ତା ସହିତ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଗ୍ରୀନ୍ ଚିଲି, ପିଆଜ, ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ମୁଁ ନେଇଛି ତେଲ, ଜିରା, ଲୁଣ, ଗରମ ମସଲା ଆଉ ଧନିଆ ପତ୍ର। ଆଉ ତା ସହିତ ଆମ ହୋମ୍ ଗାର୍ଡ଼େନରୁ ଭୃସଙ୍ଗ ପତ୍ର ବି ନେଇଛି। ତ ଏବେ ତେଲଟା ଗରମ ହେଇଗଲା, ଏଥିରେ ମୁଁ ଜିରାଟା ଫୁଟେଇଦେଲି। ଜିରାଟା ଫୁଟିଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ମରିଚଟାକୁ ଆଡ଼୍ କରିଦେଇଛି। ଏଟା ଟିକେ ସମୟ ହେଲା ପରେ ଆମେ ଏଥିରେ ପିଆଜଟାକୁ ମିଶାଇଦେବା ଆଉ ପିଆଜଟାକୁ ଟିକେ ସଟେ କରିଦେବା। ତା ସହିତ ଟିକେ ଲୁଣ ମିଶାଇଦେଲି, ତାହେଲେ ପିଆଜଟା ଆମର ଜଲ୍ଦି କୁକ୍ ହେଇଯିବ। ଆଉ ଏଇଟାକୁ ଆମେ ଭଲସେ ମିଶାଇଦେବା। ପିଆଜଟା କୁକ୍ ହେଇଗଲା, ତାପରେ ମୁଁ ଏଥିରେ ଟମାଟୋଟା ମିଶାଇଦେବି। ଏଇଟାକୁ ଆମେ ଭଲସେ ମିଶାଇଦେବା। ଟିକେ ହଳଦୀ ମୁଁ ମିଶାଇଲି ଆଉ ଟମାଟୋଟାକୁ ଟିକେ କୁକ୍ କରିଦେବା, ଯେମିତିକି ଏଇଟା ଟିକେ ମସି ଟେକ୍ସଚରରେ ଆସିଯିବ। ଏଇଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍, ଝଟପଟ ଗୋଟେ ରେସିପି। ଯେତେବେଳେ ଆପଣଙ୍କୁ କିଛି ମନ ନାହିଁ କିଛି ବନେଇବା ପାଇଁ, କିଛି ସବ୍ଜି ନାହିଁ ଆପଣଙ୍କ ପାଖରେ, ତ ଆପଣ ଏଇଟା ବଢ଼ିଆ ସେ ବନେଇ ପାରିବେ। ଏବେ ଦେଖନ୍ତୁ, ଡାଇରେକ୍ଟଲି ମୁଁ ବୁନ୍ଦିଟା ଆଡ଼୍ କରିଦେଲି, କାରଣ ଆମକୁ ଟିକେ କ୍ରିସ୍ପି ବୁନ୍ଦିଟା ପସନ୍ଦ। ତ ବିଫୋର୍ ସର୍ଭିଂ ହିଁ ମୁଁ ବୁନ୍ଦିଟାକୁ ଆଡ଼୍ କରେ, ତାହେଲେ ଟିକେ ଏଇଟା କ୍ରଞ୍ଚି ରହିବ। ଏବେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ମିଶାଇଲି ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ଆପଣ ଯଦି ନର୍ମାଲ ବୁନ୍ଦି ନେଉଛନ୍ତି, ତାହେଲେ ଆପଣ ସେଥିରେ ଟିକେ ଧନିଆ ପାଉଡ଼ର, ରାଗ ଗୁଣ୍ଡ ଟିକେ, ଗରମ ମସଲା ଟିକେ, ଆମଚୁର ପାଉଡ଼ର ଟିକେ ମିଶାନ୍ତୁ, ତ ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ମୁଁ ଜଷ୍ଟ ବିଫୋର୍ ସର୍ଭିଂ ବନାଉଛି, ତାହେଲେ ଟିକେ ଏଇଟା କ୍ରିସ୍ପି ରହିବ। ଆଉ ଆପଣ ଯଦି ସଫ୍ଟ ବୁନ୍ଦି ଚାହୁଁଛନ୍ତି, ତ ଟିକେ ପାଣିରେ ସୋକ୍ କରି ମିଶାଇ ଦିଅନ୍ତୁ ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ମିଶାଇ ଦିଅନ୍ତୁ। ବାସ୍, ଏଇଟା ଆମର ବନିଗଲା ବଢ଼ିଆ ବଢ଼ିଆ ରେସିପି ଗୋଟେ, ଜଲ୍ଦି ଫଟାକ ସେ।